ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ ତହିଁର 6 ପର୍ବର 24 ପଦଠାରୁ ଆରମ୍ଭ କରି 7 ପର୍ବର 38 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ଯିବା। ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଛି ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଯଦି ନାହିଁ ତାହେଲେ ମନୋଯୋଗର ସହିତ ଶୁଣନ୍ତୁ। ତେବେ ଆମେ ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା ନାହିଁ, ମାତ୍ର ଏହାର ମୁଖ୍ୟ ବିଷୟବସ୍ତୁ ଉପରେ ଟିକେ ଦୃଷ୍ଟି ଦେବା। ଗତ ପାଠରେ ଆମେ ହୋମବଳି ଓ ଭକ୍ଷ୍ୟ ନୈବେଦ୍ୟର ବ୍ୟବସ୍ଥା ସମ୍ପର୍କରେ କିଛି ଆଲୋଚନା କରିଥିଲୁ, କିନ୍ତୁ ଆଜି ଆମେ ପାପାର୍ଥକ ବଳିର ବ୍ୟବସ୍ଥା ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ତେବେ ଏହି ପାପାର୍ଥକ ବଳି କ'ଣ ସେ ସମ୍ପର୍କରେ ଆମେ ଏଥିପୂର୍ବରୁ ଅଧ୍ୟୟନ କରିସାରିଛୁ। ମନୁଷ୍ୟର ସ୍ୱଭାବଗତ ପାପ ନିମନ୍ତେ ଏହି ବଳିର ଆବଶ୍ୟକ ଥିଲା, ଏହା ତୁଷ୍ଟିଜନକ ବଳି ନଥିଲା। ତେବେ ଦେଖନ୍ତୁ 6 ପର୍ବର 24ରୁ 29 ପଦରେ ଏହି ପାପାର୍ଥକ ବଳିର ବ୍ୟବସ୍ଥା ବିଷୟ ନେଇ ଏହିପରି ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣକୁ ଓ ତାହାର ପୁତ୍ରଗଣକୁ କୁହ, ପାପାର୍ଥକ ବଳିଦାନର ବ୍ୟବସ୍ଥା ଏହି: ଯେଉଁ ସ୍ଥାନରେ ହୋମବଳି ବଧ କରାଯାଏ ସେହି ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ପାପାର୍ଥକ ବଳି ବଧ କରାଯିବ, ତାହା ମହାପବିତ୍ର। ଯେଉଁ ଯାଜକ ପାପାର୍ଥେ ତାହା ଉତ୍ସର୍ଗ କରେ ସେ ତାହା ଭୋଜନ କରିବ। ସମାଗମ ତମ୍ବୁ ପ୍ରାଙ୍ଗଣର କୌଣସି ପବିତ୍ର ସ୍ଥାନରେ ତାହା ଭୋଜନ କରାଯିବ। ଯେ କିଛି ତହିଁର ମାଂସ ସ୍ପର୍ଶ କରେ ତାହା ପବିତ୍ର ହେବ। ପୁଣି ଯେବେ କୌଣସି ବସ୍ତ୍ରରେ ତହିଁର ରକ୍ତର ଛିଟା ପଡ଼େ, ତେବେ ତୁମ୍ଭେ ସେହି ରକ୍ତ ସେଚିତ ବସ୍ତ୍ର ପବିତ୍ର ସ୍ଥାନରେ ଧୌତ କରିବ। ମାତ୍ର ଯେଉଁ ମୃତ୍ତିକା ପାତ୍ରରେ ତାହା ପାକ ହୁଏ ତାହା ଭଙ୍ଗାଯିବ। ଯେବେ ପିତ୍ତଳ ପାତ୍ରରେ ତାହା ପାକ ହୁଏ ତେବେ ତାହା ମଜାଯିବ ଓ ଜଳରେ ପରିଷ୍କୃତ ହେବ। ଯାଜକଗଣ ମଧ୍ୟରେ ସମସ୍ତ ପୁରୁଷ ତାହା ଭୋଜନ କରିବେ, ତାହା ମହାପବିତ୍ର। ଏଠାରେ ପୁନର୍ବାର ସେହି ଯାଜକମାନଙ୍କୁ ଏହି ପାପାର୍ଥକ ବଳିର ବ୍ୟବସ୍ଥା ବିଷୟ ନେଇ କେତେକ ନିୟମ ପ୍ରଦାନ କରାଯାଇଅଛି। ଏହି ପାପାର୍ଥକ ବଳି ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶ ଉପରେ ସାଧିତ ହୋଇଥିବା କାର୍ଯ୍ୟକୁ ପ୍ରକାଶ କରେ, ତାହା ହୋମବଳିର ସ୍ଥାନରେ ଉତ୍ସର୍ଗ ହେବାକୁ ଥିଲା। କାରଣ ହୋମବଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରେ। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର, ନିଷ୍ପାପୀ ଓ ନିଷ୍କଳଙ୍କ ପୁରୁଷ ଥିଲେ ଓ ସେ ପାପରୁ ପୃଥକୀକୃତ ଜୀବନଯାପନ କରିଥିଲେ, ଫଳତଃ ସେ ନିଜକୁ ପାପ ନିମନ୍ତେ ଏକ ସନ୍ତୋଷଜନକ ବଳି ରୂପେ ଉତ୍ସର୍ଗ କରିଥିଲେ, ଯେପରି ସେ ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ମନୁଷ୍ୟ ଜାତିର ପାପ ମୋଚନ କରିପାରନ୍ତି ଓ ପାପୀକୁ ଉଦ୍ଧାର କରିପାରନ୍ତି। ସେଥିପାଇଁ କୁମାରୀ ଗର୍ଭରୁ ଜନ୍ମଲାଭ କରିବା ଓ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମଲାଭ କରିବା ତାହାଙ୍କ ନିମନ୍ତେ ଅତି ଜରୁରୀ ଥିଲା। ଏହି ପାପାର୍ଥକ ବଳି ପବିତ୍ର ଥିଲା, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପରୁ ପୃଥକୀକୃତ ଜୀବନଯାପନ କରୁଥିଲେ। ମାତ୍ର ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ। ଆମମାନଙ୍କର ସମସ୍ତ ପାପ ତାହାଙ୍କ ଉପରେ ବର୍ତ୍ତିଲା ଓ ସେ ଆପଣଙ୍କର ଓ ମୋର ପାପ ନିମନ୍ତେ ମୃତ୍ୟୁବରଣ କଲେ। ସେ ଚାହିଁଥିଲେ ଯେକୌଣସି ମୁହୂର୍ତ୍ତରେ ଏହି ଜଗତରୁ ବିଦାୟ ନେଇ ଚାଲିଯାଇପାରିଥାନ୍ତେ। ସେ ନ ମରି ମଧ୍ୟ ସ୍ୱର୍ଗାରୋହଣ କରିପାରିଥାନ୍ତେ, କିନ୍ତୁ ସେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କଲେ, ଯେପରି ଆମମାନେ ଉଦ୍ଧାରପ୍ରାପ୍ତ ହେଉ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ପାପାର୍ଥକ ବଳି ସ୍ୱରୂପ ହେଲେ, ଯେପରି ସେ ଆମମାନଙ୍କୁ ପାପର କବଳରୁ ଉଦ୍ଧାର କରିପାରନ୍ତି। କିନ୍ତୁ ଆମେ କ'ଣ ତାହାଙ୍କର ସେହି କୃଷୀୟ ପ୍ରେମର ବହୁମୂଲ୍ୟତାକୁ ବୁଝିପାରିଛୁ କି? ଆମେ କ'ଣ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଛୁ କି? ଆମେ କ'ଣ ନିଜର ପାପମୟ ଜୀବନରୁ ଫେରିଆସିବା ପାଇଁ ପ୍ରସ୍ତୁତ ଅଛୁ କି? ଆମେ କ'ଣ ନିଜର ପାପ ନିମନ୍ତେ ଅନୁତପ୍ତ କି? ମୋର ପାପ ନିମନ୍ତେ ପ୍ରଭୁ ଯୀଶୁ ଯେ କ୍ରୁଶରେ ମୃତ୍ୟୁଭୋଗ କଲେ, ତାହା କେବେ ମନ ମଧ୍ୟରେ ଚିନ୍ତା କରିଛୁ କି? ଯଦି କରିଛୁ, ତାହେଲେ ଆମେ ପ୍ରଭୁ ଯୀଶୁଙ୍କର ବାସ୍ତବ ପ୍ରେମର ପରିଚୟ ପାଇପାରିଛୁ ଓ ପାପରୁ ଉଦ୍ଧାର ପାଇସାରିଛୁ। ନଚେତ୍ ଆମେ ସେହିପରି ପାପରେ ଜୀବନ ବିତାଇ ତାହାଙ୍କ ମନରେ ଦୁଃଖ ଦେଉଛୁ ଓ ସେହି ଅନନ୍ତ ନରକର ପଥରେ ଗମନ କରୁଛୁ। ଆସନ୍ତୁ ଏହାପରେ 7 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 7 ପର୍ବରେ ଆମେ ଦୋଷାର୍ଥକ ବଳିଦାନ ଓ ମଙ୍ଗଳାର୍ଥକ ବଳିଦାନର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବାକୁ ଯିବା। ଏହି ଦୁଇଟି ବଳିଦାନରେ ମଧ୍ୟ ଯାଜକମାନଙ୍କୁ ଏହି ଦୁଇଟି ବଳିଦାନର ବ୍ୟବସ୍ଥା ବିଷୟରେ ଶିକ୍ଷା ଦିଆଯାଏ। ତେବେ ଏହି ଦୁଇଟି ଯାକ ବଳିଦାନ ଅନ୍ୟାନ୍ୟ ବଳିଦାନଠାରୁ ଅଧିକ ବ୍ୟକ୍ତିଗତ। ଦୋଷାର୍ଥକ ବଳିଦାନ ଇସ୍ରାଏଲ ସନ୍ତାନଗଣର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଲକ୍ଷ୍ୟ କରି ଦିଆଯାଇଥିଲା, ମାତ୍ର ଏହା ମାଣ୍ଡଳିକ ବିଷୟ ନଥିଲା। ସେହିପରି ଶେଷରେ ମଙ୍ଗଳାର୍ଥକ ବଳିଦାନର ଶାନ୍ତି ମଧ୍ୟ ବିଶ୍ୱାସୀ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉପଭୋଗ କରାଯାଉଥିଲା। ତେବେ ଏଠାରେ ଯାଜକଙ୍କର କାର୍ଯ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଏହା ସେହି ଛବି ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟକୁ ଆଜି ମଧ୍ୟ ପ୍ରକାଶ କରେ ଓ ସେ ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ଯେଉଁ ମହାଯାଜକର କାର୍ଯ୍ୟ ସମ୍ପାଦନ କରନ୍ତି ତାହା ମଧ୍ୟ ପ୍ରକାଶ କରେ। ସେ ଆଜି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି। ସେ ଆଜି ମଧ୍ୟ ଆମମାନଙ୍କୁ ସୂଚୀ କରନ୍ତି। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆସନ୍ତୁ ତାହେଲେ ବର୍ତ୍ତମାନ ସେହି ଦୋଷାର୍ଥକ ବଳିଦାନର ବ୍ୟବସ୍ଥା ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 7 ପର୍ବର ପ୍ରଥମ ପଦରୁ 7 ପଦରେ ଏହିପରି ଲେଖା ଅଛି, ଆଉ ଦୋଷାର୍ଥକ ବଳିର ବ୍ୟବସ୍ଥା ଏହି, ତାହା ମହାପବିତ୍ର। ଯେଉଁ ସ୍ଥାନରେ ଲୋକମାନେ ହୋମବଳି ବଧ କରନ୍ତି, ସେହି ସ୍ଥାନରେ ସେମାନେ ଦୋଷାର୍ଥକ ବଳି ବଧ କରିବେ। ପୁଣି ଯାଜକ ବେଦୀ ଉପରେ ଚାରିଆଡ଼େ ତାହାର ରକ୍ତ ପ୍ରୋକ୍ଷଣ କରିବ। ଆଉ ସେ ତାହାର ସବୁ ମେଦ, ଅର୍ଥାତ୍ ମେଦମୟ ଲାଙ୍ଗୁଳ ଓ ଅନ୍ତ୍ରାଚ୍ଛାଦକ ମେଦ ଓ 2 ଗୁରୁଦା ଓ ତହିଁ ଉପରିସ୍ଥିତ ପାର୍ଶ୍ୱସ୍ଥ ମେଦ ଓ 2 ଗୁରୁଦା ସହିତ ଯକୃତର ଉପରିସ୍ଥ ଅନ୍ତ୍ରାପ୍ଳାବକ ନେଇ ଉତ୍ସର୍ଗ କରିବ। ପୁଣି ଯାଜକ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାରାର୍ଥେ ବେଦୀ ଉପରେ ତାହା ସବୁ ଦଗ୍ଧ କରିବ। ଏହା ଦୋଷାର୍ଥକ ବଳି। ଯାଜକଗଣ ମଧ୍ୟରେ ପ୍ରତ୍ୟେକ ପୁରୁଷ ତାହା ଭୋଜନ କରିବେ। କୌଣସି ପବିତ୍ର ସ୍ଥାନରେ ତାହା ଭୋଜନ କରାଯିବ, ତାହା ମହାପବିତ୍ର। ଯେପରି ପାପାର୍ଥକ ବଳି, ସେପରି ଦୋଷାର୍ଥକ ବଳି। ଯେଉଁ ଯାଜକ ତଦ୍ୱାରା ପ୍ରାୟଶ୍ଚିତ କରଇ, ତାହା ତାହାରି ହେବ। ଦୁଇର ବ୍ୟବସ୍ଥା ଏକ। ଦେଖନ୍ତୁ, ଏହି ଦୋଷାର୍ଥକ ବଳିଦାନର ପଦ୍ଧତି ପାପାର୍ଥକ ବଳିଦାନ ପରି ଥିଲା। ଯଦିଓ ଏହା କାର୍ଯ୍ୟଗତ ପାପ ନିମନ୍ତେ ଉତ୍ସର୍ଗ କରାଯାଉଥିଲା, ମାତ୍ର ଏହା ଯେ ପବିତ୍ର ବଳିଦାନ, ଏହି ବିଷୟ ଉତ୍ସର୍ଗକାରୀକୁ ସ୍ମରଣ କରାଇ ଦିଆଯାଉଥିଲା। କିନ୍ତୁ ଏହା କେବଳ ଜଣେ ଉତ୍ସର୍ଗକାରୀ ପବିତ୍ର ବୋଲି ଜାଣିପାରିବ ଯେତେବେଳେ ସେ ନିଜର ପାପପୂର୍ଣ୍ଣ ସ୍ୱଭାବକୁ ଓ କାର୍ଯ୍ୟକୁ ଦେଖିପାରିବ। ତାହେଲେ ସେ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ ଶକ୍ତି, ମହାନତା ଓ ପବିତ୍ରତାକୁ ସେହି ବଳିଦାନ ମାଧ୍ୟମରେ ଦେଖିପାରିବ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆପଣ ନିଜକୁ ଜଣେ ପାପୀ ବୋଲି ଚିହ୍ନି ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିବେ ନାହିଁ କି ତାହାଙ୍କର ସେହି କୃଷୀୟ ପ୍ରେମକୁ ବୁଝିପାରିବେ ନାହିଁ। ତେଣୁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାକୁ ହେଲେ ପ୍ରଥମେ ନିଜକୁ ଜଣେ ପାପୀ ବୋଲି ଜାଣିବାକୁ ହେବ ଓ ସେହି ପାପରୁ ଉଦ୍ଧାର ପାଇବା ନିମନ୍ତେ ଓ ପୃଥକୀକୃତ ଜୀବନଯାପନ କରିବା ନିମନ୍ତେ ମନରେ ଦୃଢ଼ ପଦକ୍ଷେପ ନେବାକୁ ହେବ। ତାହେଲେ ଆପଣ ସେତେବେଳେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିବେ ଓ ସେତେବେଳେ ଆପଣ ପ୍ରଭୁ ଯୀଶୁଙ୍କର ବାସ୍ତବ ପରିଚୟ ପାଇ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିବେ। ଦେଖନ୍ତୁ, ଏଠାରେ ରକ୍ତ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, ମାତ୍ର ଏହି ରକ୍ତ ପାପାର୍ଥକ ବଳିରେ ଯେପରି ଗୁରୁତ୍ୱ ଦିଆଯାଇଅଛି, ଏଠାରେ ସେପରି ଦିଆଯାଇ ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ସେମାନଙ୍କ ନିମନ୍ତେ ଯେ ଏକ ପ୍ରକାର ବ୍ୟବସ୍ଥା ଥିଲା ତାହା ଆମେ ଲକ୍ଷ୍ୟ କରୁଅଛୁ। ରକ୍ତ ଅତି ବହୁମୂଲ୍ୟ ଓ ବିନା ରକ୍ତପାତରେ ପାପର ପ୍ରାୟଶ୍ଚିତ ହୁଏ ନାହିଁ। ଏହାପରେ 8 ପଦରୁ 10 ପଦରେ ଆମେ ଦେଖୁ ଲେଖା ଅଛି, ପୁଣି ଯାଜକ ଯେଉଁ ଲୋକର ହୋମବଳି ଉତ୍ସର୍ଗ କରେ, ତାହାର ସେହି ଉତ୍ସୃଷ୍ଟ ହୋମବଳିର ଚର୍ମ ସେହି ଯାଜକର ନିଜ ପାଇଁ ହେବ। ପୁଣି ତୁନ୍ଦୁରରେ ବା କରେଇରେ ଅବା ପଲମରେ ପକ୍ୱ ଯେତେ ଭକ୍ଷ୍ୟ ନୈବେଦ୍ୟ, ତାହା ସବୁ ଉତ୍ସର୍ଗକାରୀ ଯାଜକର ହେବ। ମାତ୍ର ତୈଳ ମିଶ୍ରିତ ବା ଶୁଷ୍କ ଭକ୍ଷ୍ୟ ନୈବେଦ୍ୟ ସବୁ ହାରୋଣର ପୁତ୍ରଗଣ ମଧ୍ୟରେ ଯେପରି ଏକର, ସେପରି ଅନ୍ୟର ହେବ। ପ୍ରକୃତରେ ସେହି ପଶୁର ଏକ ଅଂଶ ଦଗ୍ଧ ହେଉନଥିଲା, ଆଉ ତାହା ହେଉଛି ଚର୍ମ ଓ ତାହା ଯାଜକର ହେଉଥିଲା। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା ବିଷୟକୁ ପ୍ରକାଶ କରେ। ଈଶ୍ୱର ପ୍ରଭୁ ଯୀଶୁଙ୍କଠାରେ ସନ୍ତୁଷ୍ଟ ଥିଲେ ଓ ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଦେଖନ୍ତି। ସେଥିପାଇଁ ରୋମୀୟ 3 ପର୍ବର 22 ପଦରେ ଏହିପରି ଲେଖା ଅଛି, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ। ତେବେ ଏହି ଧାର୍ମିକତା ରୂପ ବସ୍ତ୍ର ବିଷୟ ନେଇ ପ୍ରଭୁ ଯୀଶୁ ସେହି ବିବାହ ଭୋଜର ଦୃଷ୍ଟାନ୍ତରେ ଏହାକୁ ଅତି ପରିଷ୍କାର ଭାବେ ଉପସ୍ଥାପିତ କରନ୍ତି। ସେହି ଉତ୍ସବରେ ଯେଉଁ ବ୍ୟକ୍ତି ଜଣକ ବିବାହ ବସ୍ତ୍ର ପରିଧାନ ନ କରି ଆସି ଯୋଗ ଦେଇଥିଲା, ତାହାକୁ ବାନ୍ଧି ବାହାର ଅନ୍ଧକାରରେ ପକାଇ ଦିଆଗଲା। ଏହା ହିଁ ହେଉଛି ଅଧାର୍ମିକମାନଙ୍କର ପ୍ରତିଫଳ। କାରଣ ଈଶ୍ୱର ହେଉଛନ୍ତି ଧାର୍ମିକ ଓ ପବିତ୍ର। ତାହାଙ୍କ ନିକଟରେ କୌଣସି ଅଧାର୍ମିକତାର ବିଷୟ ବା ଅପବିତ୍ରତାର ବିଷୟ ସ୍ଥାନ ପାଏ ନା। ଦେଖନ୍ତୁ, ଏପରିକି ତୁନ୍ଦୁରରେ ବା କରେଇରେ ଅବା ପଲମରେ ପକ୍ୱ ଯେତେ ଭକ୍ଷଣ ବେଦ୍ୟ ତାହା ସବୁ ଯାଜକର ଥିଲା। ଆସନ୍ତୁ ଏହାପରେ ମଙ୍ଗଳାର୍ଥକ ବଳି ବିଷୟ ନେଇ ଦିଆଯାଇଥିବା ବ୍ୟବସ୍ଥା ସମ୍ପର୍କରେ ସଂକ୍ଷେପରେ କିଛି ଆଲୋଚନା କରିବା। ଦେଖନ୍ତୁ, 11 ଓ 12 ପଦରେ ଏହିପରି ଲେଖା ଅଛି, ଆଉ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସୃଷ୍ଟ ମଙ୍ଗଳାର୍ଥକ ଉପହାର ବଳିର ବ୍ୟବସ୍ଥା ଏହି, କେହି ଯେବେ ପ୍ରଶଂସାର୍ଥକ ବଳି ଆଣେ, ତେବେ ସେ ପ୍ରଶଂସାର୍ଥକ ବଳି ସହିତ ତୈଳ ମିଶ୍ରିତ ତାଡ଼ିଶୂନ୍ୟ ପିଠା ଓ ତୈଳଯୁକ୍ତ ତାଡ଼ିଶୂନ୍ୟ ଚକୁଳି ଓ ସରୁ ମଇଦାର ତୈଳ ମିଶ୍ରିତ ପକ୍ୱ ପିଠା ଉତ୍ସର୍ଗ କରିବ। ଏଠାରେ ସ୍ୱେଚ୍ଛାକୃତ ବଳିଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ, କାରଣ ଏହା ଥିଲା ପ୍ରଶଂସାର୍ଥକ ବଳି ବା ଉପହାର। ତେବେ ଆଜିର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଏହାର ଅତି ନିଗୂଢ଼ ଅର୍ଥ ରହିଅଛି, କାରଣ ଏବ୍ରୀ 13 ପର୍ବର 15 ପଦରେ ଏହିପରି ଲେଖା ଅଛି, ଏଣୁ ଆସ ତାହାଙ୍କ ଦ୍ୱାରା ଆମମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସାରୂପ ବଳି ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ ନିତ୍ୟ ଉତ୍ସର୍ଗ କରୁ। ପ୍ରିୟ ବନ୍ଧୁ, ଆମର ଓଷ୍ଠାଧର ତାହାଙ୍କର ପ୍ରଶଂସା କରିବା ଉଚିତ। ଆମମାନେ ଯେତେବେଳେ ତାହାଙ୍କର ଉପାସନା କରିବା ନିମନ୍ତେ ସମବେତ ହେଉ, ସେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ଆମର ପ୍ରଶଂସାର୍ଥକ ବଳି ଉତ୍ସର୍ଗ କରିବା ଉଚିତ। ଅର୍ଥାତ୍ ଆମେ ତାହାଙ୍କର ସମସ୍ତ ମଙ୍ଗଳ ଓ ଅନୁଗ୍ରହ ଦାନକୁ ସ୍ମରଣ କରି ତାହାଙ୍କର ପ୍ରଶଂସା କରିବା ଉଚିତ। ଏହାପରେ 13 ଓ 14 ପଦରେ ଏହିପରି ଲେଖା ଅଛି, ଆଉ ସେ ମଙ୍ଗଳାର୍ଥକ ପ୍ରଶଂସା ବଳି ସହିତ ତାଡ଼ିଯୁକ୍ତ ରୋଟିର ପିଠା ଦେଇ ଆପଣା ଉପହାର ଆଣିବ। ତହୁଁ ସେ ପ୍ରତ୍ୟେକ ଉପହାରରୁ ଏକ ଏକ ପିଠା ନେଇ ଉତ୍ତୋଳନୀୟ ନୈବେଦ୍ୟ ରୂପେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ଯେଉଁ ଯାଜକ ମଙ୍ଗଳାର୍ଥକ ବଳିର ରକ୍ତ ପ୍ରକ୍ଷେପ କରେ, ତାହା ତାହାରି ହେବ। ଏଠାରେ ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, 12 ପଦରେ ଆମେ ଦେଖିଲୁ ଯେ ସେହି ପ୍ରଶଂସାର୍ଥକ ବଳିର ପିଠା ଓ ଚକୁଳି ତାଡ଼ିଶୂନ୍ୟ ହେବାକୁ ଥିଲା। ମାତ୍ର 13 ପଦରେ ଆମେ ଲକ୍ଷ୍ୟ କରୁ ଯେ ସେହି ମଙ୍ଗଳାର୍ଥକ ପ୍ରଶଂସା ବଳି ସହିତ ତାଡ଼ିଯୁକ୍ତ ପିଠା ଉତ୍ସର୍ଗ କରିବାକୁ ଥିଲା। ତେବେ ଏହା ଅତି ଜଟିଳ ବିଷୟ ବୋଲି ମନେ ହୁଏ, କାରଣ ପ୍ରଶ୍ନ ଉଠେ ଯେ ଯଦି ତାଡ଼ି ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ମନ୍ଦତାକୁ ପ୍ରକାଶ କରେ, ତାହେଲେ ଏହି ତାଡ଼ି କାହିଁକି ଏଠାରେ ବ୍ୟବହାର କରାଗଲା? ଏହାର କାରଣ ହେଉଛି ଯେ 12 ପଦରେ ଆମେ ଦେଖୁ ଯେ ଖ୍ରୀଷ୍ଟ ହେଉଛନ୍ତି ଆମର ମଙ୍ଗଳାର୍ଥକ ବଳି ଏବଂ ସେ ପାପରହିତ ଥିଲେ, ଯାହାକି ତାଡ଼ି ଶୂନ୍ୟ ବିଷୟକୁ ପ୍ରକାଶ କରେ। କିନ୍ତୁ 13 ପଦରେ ଆମେ ଦେଖୁ ଯେ ଏହା ହେଉଛି ଉତ୍ସର୍ଗକାରୀ ଯିଏକି ଏହି ମଙ୍ଗଳ ବିଷୟରେ ଅଂଶୀ ହୋଇଥିବାରୁ ଧନ୍ୟବାଦ ଜ୍ଞାପନ କରେ, କାରଣ ତାହାର ପାପ କ୍ଷମା ହୋଇଥିବାରୁ ସେ ଈଶ୍ୱରଙ୍କ ଶାନ୍ତିକୁ ଉପଲବ୍ଧି କରେ। କିନ୍ତୁ ତଥାପି ତାହାର ମଧ୍ୟରେ ମନ୍ଦ ବିଷୟ ରହିଥାଏ। ସେହି ମନ୍ଦତା ରୂପକ ତାଡ଼ି ତାହାର ମଧ୍ୟରେ ରହିଥାଏ। ଈଶ୍ୱରଙ୍କ ସହିତ ଶାନ୍ତି ଉପଲବ୍ଧି କରିବା ଦ୍ୱାରା ସେହି ଲୋକ ଯେ ସମ୍ପୂର୍ଣ୍ଣ ପବିତ୍ର ହୋଇଗଲା ତାହା ନୁହେଁ, ମାତ୍ର ସେ ପାପରୁ ଉଦ୍ଧାର ପାଇଥିବାରୁ ସେହି ଶାନ୍ତିକୁ ଉପଲବ୍ଧି କରେ, କିନ୍ତୁ ତଥାପି ତାହାର ମଧ୍ୟରେ ମନ୍ଦତା ରହିଥାଏ। ବାସ୍ତବରେ ଏହି ବିଷୟକୁ ବିବେଚନା କରିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 8 ପଦରେ ଏହିପରି ଲେଖା ଅଛି, ଆମମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମମାନଙ୍କଠାରେ ସତ୍ୟ ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ପାପରୁ ଉଦ୍ଧାର ପାଇବା ପାଇଁ ଓ ଶୁଚି ହେବା ପାଇଁ ତାହାର ପାପ ସ୍ୱୀକାର କରିବାକୁ ଅଛି ଓ ଏହାପରେ ପବିତ୍ର ଆତ୍ମାଙ୍କର ଶକ୍ତିର ସହାୟତାରେ ତାହାକୁ ଏକ ନୂତନ ଜୀବନ ଯାପନ କରିବାକୁ ହେବ, ଯେପରି ପାପର ସ୍ୱଭାବ ତାହା ଉପରେ ରାଜତ୍ୱ ନ କରେ। ଏହି ତାଡ଼ିଯୁକ୍ତ ପିଠା ଏକ ଦୋଳନୀୟ ନୈବେଦ୍ୟ ଥିଲା। ଏହା ସ୍ୱର୍ଗ ଆଡ଼କୁ ଉଠିବାକୁ ଥିଲା। ଠିକ୍ ସେହିପରି ଆମମାନଙ୍କର ହୃଦୟ ଈଶ୍ୱରଙ୍କ ଆଡ଼କୁ ଢଳିବା ଉଚିତ ଓ ଉନ୍ମୁକ୍ତ ରହିବା ଉଚିତ, ଯେପରି ସେ ଆମମାନଙ୍କୁ ଗ୍ରହଣ କରି ତାହାଙ୍କର ସେହି ଅନନ୍ତ ଜୀବନର ପଥରେ କଢ଼ାଇ ନିଅନ୍ତି। ଏହାପରେ 15ରୁ 18 ପଦରେ ଲେଖା ଅଛି ଯେ ଏହି ମଙ୍ଗଳାର୍ଥକ ବଳି ଏକାଥରକେ ଭୋଜନ କରାଯିବାକୁ ଥିଲା, ତହିଁରେ ବିଳମ୍ବ ଘଟୁନଥିଲା। ସେହିପରି ଆମ୍ଭେମାନେ ମନର ଶାନ୍ତି ନିମନ୍ତେ ଓ ପ୍ରଲୋଭନ ଉପରେ ଜୟଯୁକ୍ତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ସହିତ ଘନିଷ୍ଠ ଭାବେ ସଂଯୁକ୍ତ ହେବାକୁ ଅଛି। ପ୍ରିୟ ବନ୍ଧୁ, ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ତାହେଲେ ସେ ଆପଣଙ୍କୁ ବାସ୍ତବ ଶାନ୍ତି ଦେବେ, କାରଣ ସେ ହେଉଛନ୍ତି ଶାନ୍ତିଦାତା ଓ ମଙ୍ଗଳଦାତା। ଯେଉଁମାନେ ତାହାଙ୍କର ସେହି ଗୌରବମୟ ଓ ଚମତ୍କାର ସହଭାଗିତା ମଧ୍ୟରେ ପ୍ରବେଶ କରନ୍ତି, ସେମାନେ କେବଳ ସେହି ଶାନ୍ତିକୁ ଉପଲବ୍ଧି କରନ୍ତି। କିନ୍ତୁ ଏହା କେବଳ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସିନୀ ହିଁ ଉପଲବ୍ଧି କରିପାରେ। ତେଣୁ ଆମେ ଖ୍ରୀଷ୍ଟଙ୍କ ଆଡ଼କୁ ଦୃଷ୍ଟି କରିବା ଉଚିତ ଓ ତାହାଙ୍କଠାରେ ଆଶ୍ରୟ ନେବା ଉଚିତ। ବାସ୍ତବରେ ଏହି ବଳିଦାନ ମଧ୍ୟ ଦେଇ ଆମେ କେତେ ଚମତ୍କାର ଭାବେ ଖ୍ରୀଷ୍ଟଙ୍କର ପରିଚୟ ପାଉ।
ବର୍ତ୍ତମାନ ମୁଁ ଏହି ପର୍ବର ଅବଶିଷ୍ଟାଂଶ ମଧ୍ୟରୁ କେତେକ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଦେଖନ୍ତୁ, 19 ଓ 20 ପଦରେ ଏହିପରି ଲେଖା ଅଛି, ଆଉ ସେହି ମାଂସ କୌଣସି ଅଶୁଚି ବସ୍ତୁରେ ଲାଗିଲେ ତାହା ଭୋଜନ କରାଯିବ ନାହିଁ, ତାହା ଅଗ୍ନିରେ ଦଗ୍ଧ ହେବ। ଆଉ ପ୍ରତ୍ୟେକ ଶୁଚି ଲୋକ ସେହି ମାଂସ ଭୋଜନ କରିବ। ମାତ୍ର ଯେଉଁ ପ୍ରାଣୀ ଆପଣା ଶରୀରରେ ଅଶୁଚିତା ଥାଉ ଥାଉ ସଦାପ୍ରଭୁଙ୍କ ସମ୍ବନ୍ଧୀୟ ମଙ୍ଗଳାର୍ଥକ ବଳିର ମାଂସ ଭୋଜନ କରଇ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଦେଖନ୍ତୁ, ଜଣେ ଅଶୁଚି ଲୋକ ଯଦି ସେହି ମଙ୍ଗଳାର୍ଥକ ବଳିର ମାଂସ ଭୋଜନ କରୁଥିଲା, ସେହି ମନୁଷ୍ୟ ସମାଜ ମଧ୍ୟରୁ ଉଚ୍ଛିନ୍ନ ହେଉଥିଲା। ସେହିପରି ଆଜି ମଧ୍ୟ ବିଶ୍ୱାସୀ ଈଶ୍ୱରଙ୍କ ସହଭାଗିତା ମଧ୍ୟକୁ ପ୍ରବେଶ କରିବାକୁ ହେଲେ ତାହାକୁ ତାହାର ପାପ ସବୁ ସ୍ୱୀକାର କରିବାକୁ ହେବ। ମାତ୍ର ସେ ଅଶୁଚି ହୋଇ ଈଶ୍ୱରଙ୍କ ସହଭାଗିତା ମଧ୍ୟରେ ପ୍ରବେଶ କରିବା ଉଚିତ ନୁହେଁ। ଏହାପରେ 26 ଓ 27 ପଦରେ ଏହିପରି ଲେଖା ଅଛି, ପୁଣି ତୁମ୍ଭମାନଙ୍କର କୌଣସି ବାସସ୍ଥାନରେ ତୁମ୍ଭେମାନେ କୌଣସି ପକ୍ଷୀର କି ପଶୁର ରକ୍ତ ଭୋଜନ କରିବ ନାହିଁ। ଯେକୌଣସି ରକ୍ତ ଯିଏ ଭୋଜନ କରେ, ସେ ଯିଏ ହେଉ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ତେବେ ଆମେ ଏହି ରକ୍ତ ଭୋଜନ ନ କରିବା ନେଇ ଏଥିପୂର୍ବରୁ ଆଲୋଚନା କରିସାରିଛୁ। ତେବେ ଏହି ରକ୍ତ ଭୋଜନ ନ କରିବା ବିଷୟ ଆମମାନଙ୍କୁ ସ୍ମରଣ କରାଇଦିଏ ଯେ ମନୁଷ୍ୟ ରକ୍ତ ଦ୍ୱାରା ଉଦ୍ଧାର ପାଇଅଛି ଓ ଏହି ରକ୍ତ ଦ୍ୱାରା ସେ ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇପାରିଛି। ଏପରିକି ସେମାନେ ସେହି ମେଦ ମଧ୍ୟ ଭୋଜନ କରିନଥିଲେ, ଯେହେତୁ ଏହି ମେଦ ଈଶ୍ୱରଙ୍କର ଅଧିକାରର ବିଷୟ ଥିଲା, ଏହା ସଦାପ୍ରଭୁଙ୍କର ଅଂଶ ଥିଲା। ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ଈଶ୍ୱର ଆମମାନଙ୍କ ଜୀବନରୁ ସର୍ବୋତ୍କୃଷ୍ଟ ବିଷୟ ଚାହାନ୍ତି। ଏହାପରେ 28ରୁ 34 ପଦରେ ଆମେ ଦେଖୁ ଲେଖା ଅଛି, ଆଉ ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ୍ ସନ୍ତାନଗଣକୁ କୁହ, ଯେ କେହି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରେ, ସେ ଆପଣା ମଙ୍ଗଳାର୍ଥକ ବଳିରୁ ସଦାପ୍ରଭୁଙ୍କ ନିକଟକୁ ଆପଣା ନୈବେଦ୍ୟ ଆଣିବ। ତାହାର ନିଜ ହସ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଆଣିବ। ସେ ବକ୍ଷ ସହିତ ମେଦ ଆଣିବ। ତହିଁରେ ସେହି ବକ୍ଷ ଦୋଳନୀୟ ନୈବେଦ୍ୟାର୍ଥେ ସଦାପ୍ରଭୁଙ୍କ ସାକ୍ଷାତରେ ଦୋଳାୟିତ ହେବ। ପୁଣି ଯାଜକ ବେଦୀ ଉପରେ ସେହି ମେଦ ଦଗ୍ଧ କରିବ, ମାତ୍ର ବକ୍ଷ ହାରୋଣର ଓ ତାହାର ପୁତ୍ରଗଣଙ୍କର ହେବ। ପୁଣି ତୁମେମାନେ ଆପଣା ଆପଣା ମଙ୍ଗଳାର୍ଥକ ବଳିରୁ ଡାହାଣ ଚଟୁଆ ଉତ୍ତୋଳନୀୟ ଉପହାର ରୂପେ ଯାଜକକୁ ଦେବ। ହାରୋଣର ପୁତ୍ରଗଣଙ୍କ ମଧ୍ୟରେ ଯେ କେହି ମଙ୍ଗଳାର୍ଥକ ବଳିର ରକ୍ତ ଓ ମେଦ ଉତ୍ସର୍ଗ କରେ, ସେ ଆପଣା ଅଂଶ ରୂପେ ଡାହାଣ ଚଟୁଆ ପାଇବ। ଯେହେତୁ ଆମ୍ଭେ ଇସ୍ରାଏଲ୍ ସନ୍ତାନଗଣର ମଙ୍ଗଳାର୍ଥକ ବଳିରୁ ଦୋଳନୀୟ ବକ୍ଷ ଓ ଉତ୍ତୋଳନୀୟ ଚଟୁଆ ନେଇ ଇସ୍ରାଏଲ୍ ସନ୍ତାନଗଣର ଅନନ୍ତକାଳୀନ ଦେୟ ରୂପେ ହାରୋଣ ଯାଜକକୁ ଓ ତାର ପୁତ୍ରଗଣକୁ ଦେଇଅଛୁ। ଦେଖନ୍ତୁ, ଏହି ମଙ୍ଗଳାର୍ଥକ ବଳିରୁ ସେହି ପଶୁର ବକ୍ଷ ଓ ଚଟୁଆ ହାରୋଣ ମହାଯାଜକ ଓ ତାହାଙ୍କର ପୁତ୍ରଗଣଙ୍କର ଓ ଯାଜକମାନଙ୍କର ଅଂଶ ଥିଲା। କାରଣ ଏହି ବକ୍ଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ପ୍ରକାଶ କରେ ଓ ସେହି ଚଟୁଆ ଖ୍ରୀଷ୍ଟଙ୍କର ଶକ୍ତି ଓ କ୍ଷମତାକୁ ପ୍ରକାଶ କରେ। କାରଣ ସେ ତାହାଙ୍କର ଲୋକମାନଙ୍କୁ ଅନନ୍ତ କାଳସ୍ଥାୟୀ ପ୍ରେମରେ ପ୍ରେମ କରନ୍ତି ଓ ସେ ସେମାନଙ୍କୁ ଉଦ୍ଧାର କରନ୍ତି। ଏହା ହିଁ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ଅଂଶ। ପୁରାତନ ନିୟମରେ ଏହି ସମସ୍ତ ବଳିଦାନ କେବଳ ବଳିଦାନ ମଧ୍ୟରେ ସୀମିତ ହୋଇ ରହିନଥିଲା। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ଏହା କେବଳ ବାସ୍ତବ ଉଦ୍ଧାର କାର୍ଯ୍ୟର ଛାୟା ମାତ୍ର ଥିଲା। ମାତ୍ର ପ୍ରକୃତ ଉଦ୍ଧାର କାର୍ଯ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ସମ୍ପନ୍ନ ହେଲା, କାରଣ ସେ ଥିଲେ ଈଶ୍ୱରଙ୍କର ଶେଷ ଭାବବାଣୀ। ପୁରାତନ ନିୟମର ସାଧୁମାନେ ବିଶ୍ୱାସ ଦ୍ୱାରା ଉଦ୍ଧାର ପାଇଥିଲେ, ଯେପରି ଆଜି ଆମମାନେ ବିଶ୍ୱାସ ଦ୍ୱାରା ଉଦ୍ଧାର ପ୍ରାପ୍ତ ହୋଇଅଛୁ। କାରଣ ସେହି ସମସ୍ତ ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ଓ ତାହାଙ୍କର କାର୍ଯ୍ୟକୁ ଦର୍ଶାଉଥିଲା, ଯିଏକି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ନିଜେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ। ସେଥିପାଇଁ ଏବ୍ରୀ 9 ପର୍ବର 28 ପଦରେ ଏହିପରି ଲେଖା ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଏହାପରେ 35ରୁ 38 ପଦରେ ଆମେ ଦେଖୁ ଯେ ଈଶ୍ୱର ସମସ୍ତ ବଳିଦାନର ବ୍ୟବସ୍ଥା ନେଇ ହାରୋଣ ମହାଯାଜକ ଓ ଯାଜକମାନଙ୍କୁ ଶିକ୍ଷା ଦେବାର ସମାପ୍ତ କଲେ, ଯାହାକି ଆମେ ଏହି 6 ଓ 7 ପର୍ବ ମଧ୍ୟରେ ଦେଖିବାକୁ ପାଉ। ତେବେ ମୁଁ ଆଉ ଅଧିକ କିଛି କହିବାକୁ ଚାହେଁ ନା, ମାତ୍ର ଏତିକି କହି ରଖେ ଯେ ପ୍ରଭୁ ଆମମାନଙ୍କ ଜୀବନରୁ କୌଣସି ବଳିଦାନ ଲୋଡ଼ନ୍ତି ନାହିଁ, ମାତ୍ର ଏକ ଭଗ୍ନଚୂର୍ଣ୍ଣ ହୃଦୟ ଚାହାନ୍ତି ଓ ସେ ଚାହାନ୍ତି ଆମେ ଯେପରି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ସହଭାଗିତା ମଧ୍ୟରେ ଅଂଶୀ ହେଉ ଓ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହେଉ। ତେଣୁ ପ୍ରିୟ ବନ୍ଧୁ, ବର୍ତ୍ତମାନ ହେଉଛି ଅନୁଗ୍ରହର ସମୟ। ପ୍ରଭୁ ଚାହାନ୍ତି ନାହିଁ ଆମମାନେ ବଳିଦାନ ଉତ୍ସର୍ଗ କରୁ, ମାତ୍ର ସେ ଚାହାନ୍ତି ଯେପରି ଆମମାନେ ଆମମାନଙ୍କର ହୃଦୟକୁ ତାହାଙ୍କ ନିକଟରେ ଉତ୍ସର୍ଗ କରୁ। ତାହେଲେ ସେ ଆମମାନଙ୍କୁ ଗ୍ରହଣ କରି ତାହାଙ୍କର ଇଚ୍ଛା ଅନୁଯାୟୀ ବ୍ୟବହାର କରିବେ, ଆଉ ତାହାଙ୍କର ଅଭିମତ ଆମମାନଙ୍କ ଜୀବନରେ ସଫଳ ହୋଇପାରିବ। ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ନିଜର ପାପମୟ ଜୀବନକୁ ଦେଖିବା ସଙ୍ଗେ ସଙ୍ଗେ ତାହାକୁ ସ୍ୱୀକାର କରି କ୍ଷମା ମାଗି ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।